ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଆଉ ଦିନବେଳା ତ ମୁଁ ବ୍ଲଗ୍ ବନଉନି। ଆଉ ଦିନବେଳା ମାନେ ସକାଳୁ ଏତେ କାମ ବ୍ୟସ୍ତ ପୁରା ବନେଇ ପାରୁନି। ସାର୍ ସକାଳୁ ଖାଇବେ, ଅଫିସ୍ ଯିବେ, ଟିଫିନ୍ ନେବେ, ବହୁତ କାମ ହେଇଯାଉଛି। ତାପରେ ଏତେ ଶୀଘ୍ର ଶୀତ ଦିନ, ଟାଇମ୍ ବି ଶୀଘ୍ର ଶୀଘ୍ର ପଳାଉଛି ଶୀଘ୍ର ଉଠିକି। ଆଉ ସେଥିପାଇଁ ଇଭିନିଂରୁ ଟିକେ ବନେଇଦେଲି। ଆଉ କାଲି ବି ଆମେ ସକାଳୁ ମର୍ଣ୍ଣିଂରୁ ଘରକୁ ପଳେଇବୁ ଗାଁକୁ। ସାର୍ କହିଛନ୍ତି ଯେତେ ଶୀଘ୍ର ଉଠିକି କାମ ସାରିବୁ, ଶୀଘ୍ର ଯିବା ଘରକୁ। ମୁଁ କହିଲି ହଉ ଠିକ୍ ଅଛି, ଶୀଘ୍ର ତ ଯିବାକୁ ପଡ଼ିବ, ପଳେଇବା। ଆଉ ଶୁକ୍ରବାର ତ ଠାକୁର ପୂଜା ଅଛି, ଯିବା। ଆଉ ଏବେ ତ ଟାଇମ୍ ହେଇଗଲାଣି 7ଟା, ଆମ ସାର୍ ଆସିନାହାନ୍ତି। ସାର୍ ଆସିବେ ଅଫିସରୁ, ସାର୍ଙ୍କର ଆସିବା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ପଳେଇବା। ମୁଁ ଆଜି ବନେଇବି ତଡ଼କା ଡାଲ। କେମିତି କ'ଣ ବନଉଛି, କ'ଣ କରୁଛି ଦେଖିବା। ଥଣ୍ଡା ଟିକେ ଟିକେ ଲାଗୁଛି ଥଣ୍ଡା, ହେଲେ ରୁମ୍ ଭିତରେ ଏତେ ଲାଗୁନି, ନର୍ମାଲ୍। ସେଥିପାଇଁ ମୁଁ ଟିକେ ଟୋପିଟା ପିନ୍ଧି ଦେଇଛି। ଆଉ ଚାଲନ୍ତୁ ପଳେଇବା ଆଉ ରୋଷେଇ ଘରକୁ, ଆଉ ରୋଷେଇ ଫୋଷେଇ ହେବ। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଗଲି। ତଡ଼କା ପାଇଁ କ'ଣ କ'ଣ ଦରକାର ଦେଖାଉଛି। ତଡ଼କା ବନେଇବା ପାଇଁ ମୁଁ ନେଇଛି ମିକ୍ସ ଡାଲ ବା ତଡ଼କା। ତାକୁ ମୁଁ ଭିଜେଇ ଦେଇଛି, 7 ଘଣ୍ଟା ହେଲା ଭିଜେଇଛି। ଏବେ ତାକୁ ଧୋଇ ଧାଇକି ଭଲସେ ନେଇଯିବି, ଗୋଟେ ପ୍ରେସର୍ କୁକର୍ରେ ସିଝେଇ ଦେବା। ଏବେ ମୁଁ ତଡ଼କାକୁ ଭଲ ଭାବେ ଧୋଇ ନେଇଛି, ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଏବେ ତା ଦେହରେ ପୁରେଇ ନେବି। ପାଣି ଗୋଟେ ଗ୍ଲାସ୍ ଦେଇ ଦେଇଛି, ଆଉ କିଛି ଲୁଣ, କିଛି ହଳଦୀ ପକାଇ ନେଇଛି। ଆକୁ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ ଲଗେଇଦେବା, କୁକର୍କୁ ବସେଇଦେବା ଗ୍ୟାସ୍ ଉପରେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା, ଏବେ ଫ୍ଲେମ୍ ଲୋ କରିଦେବା। ସାର୍ ଆମର ଅଫିସରୁ ଆସିଗଲେ, ଜଳପାନ କରୁଛନ୍ତି। ଆଉ ବାପାଙ୍କର ଗୋଟେ ଜୋତା ଆଣିଛନ୍ତି। କି ଜୋତା ଏଟା? ଅର୍ଥୋ କି ଅର୍ଥୋ ରେଷ୍ଟ। ଅର୍ଥୋ ରେଷ୍ଟ ମାନେ ଏଗୁଡ଼ା କ'ଣ ମାରିଲେ କ'ଣ ହବ? ବାପା ସେଇ ଜୋତାଟା ବହୁତ ଦିନ ହେଲା ଖୋଜୁଥିଲେ। ଆଉ ଜୋତାଟା ଦେଖାଉଛି, ତା ଫ୍ଲିପକାର୍ଟରୁ ମଗେଇଥିଲେ। ବାପାଙ୍କର ଏଇ ଜୋତାଟା ଫେଭରାଇଟ୍ ଜୋତା, ଏଇଟା ମିଳିଗଲା, ଯାହା ହଉ ବାପାଙ୍କ ମନ ଖୁସି ହେଇଯିବ ପୁରା। ଏଇଟା କେତେ ଟଙ୍କା ପଡ଼ିଛି? 300। 300 ଟଙ୍କା ପଡ଼ିଛି। ଏଇଟା ପୁରା ହାଲକା, ପୁରା ସୋଲ ଭଳିଆ ହେଇଛି ଜୋତାଟା। ବାପାଙ୍କ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଆଉ ଜୋତାଟା ଦେଖିକି। ତଡ଼କାଟା ଆମର ସିଝି ଯାଇଛି। ଏବେ ମସଲା କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ମସଲାରେ ନେଇଛି 2ଟା ପିଆଜ କାଟି ନେଇଛି, ଅଦା କାଟି ନେଇଛି, ରସୁଣ କାଟି ନେଇଛି, କଞ୍ଚା ଲଙ୍କା ଆଉ ମେଥି ପତ୍ର, 2ଟା ଟମାଟୋ, ଗୋଟେ ମ୍ୟାଗି ମସଲା। ଏବେ ଗୋଟେ କଢ଼େଇ ବସେଇ ନେବି। ଏବେ କଢ଼େଇରେ 2 ଚାମଚ ତେଲ ଦେଇ ଦେଇଛି, ଗୋଟେ ତେଜପତ୍ର ପକାଇ ନେବି। ଏବେ କିଛି ଫୁଟଣ ଟିକେ ପକାଇ ନେଇଛି ଆଉ କଟା ପିଆଜ ଦେଇଦେବା। ପିଆଜଟାକୁ ତେଲରେ ହେବା ପାଇଁ ଛାଡ଼ିଦେବା, ଟିକେ ଭଲସେ ଟିକେ ଲାଲ ହେଇଯାଉ। ପିଆଜଟା ଟିକେ ଲାଲ ହେଇଗଲାଣି। ଏବେ କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପକାଇ ନେବି। ଏବେ ପକାଇ ନେବି ମେଥି ପତ୍ର। ଆକୁ ତେଲ ଟିକେ ଭାଜି ନେବା, ମିଶାଇ ନେବା ମସଲାରେ। ତାପରେ ଦେଇଦେବା କାଟିକି ରଖିଥିବା ଟମାଟୋ ଦେଇଦେବି।
ଏବେ ପକାଇ ନେବା ଲୁଣ। ତଡ଼କା ସିଝେଇଲା ବେଳେ ଲୁଣ ପକାଇଥିଲି, ଆଉ ଅଳ୍ପ ମସଲାରେ ଖାଲି ଲୁଣ ଦେବା। ଏବେ ପକାଇ ନେଇଛି ହଳଦୀ ଗୁଣ୍ଡ। ସିଝେଇଲା ବେଳେ ହଳଦୀ ଗୁଣ୍ଡ ପକାଇଥିଲି, ମସଲାରେ ଏବେ ଟିକେ ପକାଇଛି ହଳଦୀ ଗୁଣ୍ଡ। ମସଲାରେ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଦେଇଛି। ଏବେ ମସଲାରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଟମାଟୋଟାକୁ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବି, 2-3 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଏବେ ମସଲା ଘୋଡ଼ା କାଢ଼ିକି ଦେଖିବା ଟମାଟୋ ସିଝିଗଲାଣି କି ନାହିଁ। ଟମାଟୋ ମୋର ସିଝିଗଲାଣି। ମସଲା ମୋର ଭଲସେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ତଡ଼କାକୁ ଢାଳିଦେବା। ଆକୁ ଭଲ ଭାବରେ ମିଶାଇ ଦେବା ମସଲାରେ। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଲାଣି ତଡ଼କା ଆମର। ଏବେ ଦେଇଦେବା ଗୋଟେ ମ୍ୟାଗି ମସଲା। ମସଲାଟାକୁ ଭଲ ଭାବରେ ଗୋଳେଇ ନେବା ଦେହରେ। ଆଉ ଉପରେ କିଛି ଗରମ ମସଲା ପକାଇ ନେବା। ଏବେ ରେଡ଼ି ହେଇଗଲା ଆମର ତଡ଼କା। ତଡ଼କା ମୋର ରେଡ଼ି ହେଇଗଲା। ଏବେ ମୁଁ ଫଟାଫଟ ରୁଟି ବନେଇ ନେବି। ଏବେ ରୋଷେଇ ସବୁ ସରିଗଲା, ଖାଇବୁ। ସାର୍ କ'ଣ କରୁଛନ୍ତି ମୋବାଇଲରେ? କାମ ସରିନି, ସରିଲେ ଖାଇବା ପିଇବା ହେବ। ଆଉ ଘରକୁ ଯିବା ପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଛି। ସାର୍ ତାଙ୍କ ବ୍ୟାଗ୍ ପ୍ୟାକିଂ କରିଦେଇଛନ୍ତି, ମୁଁ ବି ମୋ ବ୍ୟାଗ୍ ପ୍ୟାକିଂ କରିଦେଇଛି। କାଲି ସକାଳୁ ଫୁଟରୁ ଆଉ ଉଡ଼ିଯିବୁ ପୁରା। ଆଉ ଚାଲ ଏବେ ଖାଇବା। ଆଉ ସାର୍ ଖାଇକି କହିବେ ତଡ଼କା କେମିତି ହେଇଛି।
ତଡ଼କା ମସ୍ତ ବନଉ ତୁ।
ସତ କହିବ, ସତରେ ମୁଁ ତଡ଼କାଟା ମାନେ ଆମ ଘରୁ ଶିଖିକି ଆସିଛି, ଭଲ ବନେଇ ଦେଉଛି। ଆଉ ମୋ ଭାଉଜମାନେ ଭଲ ବନାନ୍ତି ତଡ଼କା, ମୁଁ ତାଙ୍କଠୁ ଶିଖିଛି। ଭଲ ହେଇଛି ନା? ଟେଷ୍ଟି।
ମସ୍ତ।
ଭଲ ହେଇଛି। ମୁଁ କଣ ଖାଲି ତଡ଼କା ଭଲ ବନାଏ, ଆଉ ସବୁ ଭଲ ବନାଏ ନା? ଆଁ? ତଡ଼କାଟା ବେଶୀ ଭଲ। ହଉ ଖା। ହଉ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓରେ ଗୋଟେ ଲାଇକ୍।